ଦେଖନ୍ତୁ, ଆମେ ତ ବର୍ତ୍ତମାନ ପିଲାଙ୍କ ପାଠପଢ଼ା ନେଇକରି ଆଉ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆଚରଣ ଯୋଗୁଁ ଆମେ କାଲିଠାରୁ ଆଜି 2 ଦିନ ହେଲା ଧାରଣାରେ ବସିଛୁ, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ବର୍ତ୍ତମାନ ଭବିଷ୍ୟତ ପିଲାମାନଙ୍କର ଅନ୍ଧାର। ଯଦି ପ୍ରଶାସନ ଏ କଥା ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିବାରେ ସାହାଯ୍ୟ ନ କରୁଛି, ଆମେ ବାଧ୍ୟ ହୋଇକରି ଆଗାମୀ ଦିନରେ ଚାରିଛକରୁ ଗୋପ ମୁଖ୍ୟ ରାସ୍ତା ଅବରୋଧ କରିବୁ। ଏହା ହିଁ ଆମର କମିଟିରେ ଆଲୋଚନା ହେଇଛି। ଆମ ଅଞ୍ଚଳବାସୀ
ପ୍ରଶାସନ କିଛି ପଦକ୍ଷେପ ଆସିଛନ୍ତି କି ଆସିଛନ୍ତି, କଣ ଖବର ଦେଇଛନ୍ତି କି?
ତାଙ୍କର ଗତକାଲି ଏବିଓ ଆସିଥିଲେ ଆଉ ସିଆରସି ଆସିଥିଲେ, ଆଲୋଚନା କଲେ। ଆଲୋଚନା କରିବା ପରେ ସେ ଯାହା ତାଙ୍କ ହେଡ଼ମିଷ୍ଟ୍ରେସଙ୍କୁ କହିଲେ, ସେ ହେଡ଼ମିଷ୍ଟ୍ରେସ ତାଙ୍କ କଥା ଶୁଣିଲେନି। ନ ଶୁଣିବା ପରେ ସେ କହିଲେ ଯେ ଆମ ଉପରିସ୍ଥ ଅଫିସର ଡିଓଙ୍କୁ ଆମେ ଜଣେଇବୁ, ଜଣେଇକିରି ଆପଣଙ୍କୁ କାଲି ସୁଦ୍ଧା ବିଧିବିଧ ବିଚାର କରି ଆପଣଙ୍କୁ ଶୁଣେଇବୁ ଆଉ ଯାହା ବ୍ୟବସ୍ଥା କରିବୁ।
ଏପର୍ଯ୍ୟନ୍ତ କିଏ ଆସିଛନ୍ତି?
କେହି ପ୍ରଶାସନ କି ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ ତରଫରୁ କିଛି ବର୍ତ୍ତମାନ ଆମ ସହିତ ଯୋଗାଯୋଗ ନାହିଁ, କିଛି ନାହିଁ। ସ୍କୁଲ ତାଲା
ଆଗାମୀ ଦିନରେ କଣ ରଖିଛନ୍ତି ଯୋଜନା, କଣ କରିବେ?
ଆଗାମୀ ଦିନକୁ ସ୍କୁଲ ଏମିତି ତାଲା ପଡ଼ିଲେ ଆମ ପିଲା ତ ଅନ୍ଧାରରେ ବୁଲୁଛନ୍ତି, ଆଉ ପାଠ ପଢ଼ିବେନି। ତାଙ୍କର ତ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ବହି ଏପର୍ଯ୍ୟନ୍ତ ଖୋଲା ହେଇନି। ପିଲା ପରୀକ୍ଷା ଦେବେ, ଆଉ କେତେ ଦିନ ରହିଲା? ଫେବୃଆରୀ ମାସରେ ପରୀକ୍ଷା।
ଦାବି ପୂରଣ ନହେଲେ କଣ କରିବେ?
ଦାବି ପୂରଣ ନହେଲେ ଚାରିଛକ ଗୋପ ମୁଖ୍ୟ ରାସ୍ତା ଆମେ ଆଗାମୀ ଦିନରେ ଅବରୋଧ କରିବୁ। ଇଏ ଆମ
ନା, ସୁଶୀଲ ପ୍ରଧାନ। ମୋ ପୁଅ ନୁହେଁ, ସାତ ପାଞ୍ଚଟି ପୁଅ ମୁଁ ଆଣିକି ଆଇଛି ଗାଁରୁ। ଅତି ଭଦ୍ର ବ୍ୟକ୍ତି ମୋ ଗାଁକୁ ଯାଇଥିଲେ। ମୁଁ ପିଲାଙ୍କୁ ଆଣିକି ଏଠି ଆଡ଼ମିସନ୍ କରିଥିଲି। ଯେହେତୁ ଆଡ଼ମିସନ୍ କଲି, ତାପରେ ମୁଁ ଯାହା ତ ଆପଣ ଜାଣିଛନ୍ତି, 2 ଦିନ ଅନଶନ ବସିଲା ଭିତରେ କିଛି ସମାଧାନ ହେଇପାରିଲାନି। ରାଜା ତ ଓହ୍ଲେଇବୁ ଅଲଗା ପ୍ରକାର କଥା। ବର୍ତ୍ତମାନ ମ୍ୟାଡ଼ାମ କହିବା କଥା, ଯଦି ତୁ ଆସିକି ଏଠି ପହଞ୍ଚିବୁ, ମୁଁ ତ ପିଲାକୁ ମୂର୍ଖ କରିଦେବି। ସେ କଥା ମୁଁ କାଲି ବି ବାଇଟ୍ରେ କହିଥିଲି ଯେ ବର୍ତ୍ତମାନ ଆମେ ଗୋଟେ ଦିନ ବସିଲୁ, 2 ଦିନ ବସିଲୁ, କୌଣସି ଉପର ଅଧିକାରୀ ଆମର ଆସିଲେନି, ପ୍ରଶାସନ କୌଣସି ଶୁଣୁନି। ଆମେ କାଲି ସକାଳେ ରାଜରାସ୍ତାରେ ବସିବୁ। ଏଇଥିପାଇଁ ବସିବୁ, ଦେଖନ୍ତୁ, ଏ ପିଲା ଗୁଡ଼ା ସବୁ ଦଶମ ପରୀକ୍ଷା ଦେବେ। କୌଣସି ପ୍ରକାର ଆଙ୍କର ଇଂଲିଶ ବହି ଖୋଲା ହେଇନି, ପିଲା ଆସୁନି, ମ୍ୟାଥ ବହି ଖୋଲା ହେଇନି। ମ୍ୟାଡ଼ାମ କହିଲା ଭିତରେ ସାଇନ୍ସ ବହି ଖୋଲା ହେଇନି। ମ୍ୟାଡ଼ାମ କହିଲା ତ ମ୍ୟାଡ଼ାମ ବି ଶୁଣୁନାହାନ୍ତି। ମ୍ୟାଡ଼ାମ କ'ଣ ଶୁଣିବେ? ମ୍ୟାଡ଼ାମ ତ କହିଲେ ଆଉ ଆମେ ଯେହେତୁ ସ୍କୁଲରେ 2 ଦିନ ବସିଲୁ, କୌଣସି ପ୍ରଶାସନିକ ଲୋକ ଆଇଲେନି, ଆମେ କାଲି ରାଜରାସ୍ତାରେ ବସିବୁ।
ମୋ ନାଁ ଶୁଭମ ବେହେରା, ପଞ୍ଚାୟତ ହାଇସ୍କୁଲ ଅଳକୁଣ୍ଡ। ଆମ ସ୍କୁଲରେ ଟିଚର ନଥିବାରୁ ଆମେ 2 ଦିନ ହେବ ରାସ୍ତାରେ ବଇଛୁ। ତାପରେ ଆମ ପାଠ ପଢ଼ା କିଛି ହେଉନି। ଆମେ ଗଣିତ, ଇଂଲିଶ, ବିଜ୍ଞାନ ପଢ଼ା ହେଉନି। ତାପରେ ଯଦି ପ୍ରଶାସନ ଆମ କଥା ନ ଶୁଣେ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ବସିବୁ।
ପରିଚୟ ଦେଇଥିବେ।
ମୋ ନାଁ ସ୍ମୃତି ବେହେରା। ଆମେ ପଞ୍ଚାୟତ ହାଇସ୍କୁଲ ଅଳକୁଣ୍ଡରେ ପଢ଼ିଛୁ। ଆମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ଅସୁବିଧା ହେଉଥିବାରୁ ଆମେ ସେଥିପାଇଁ ଏଇଠି ବାହାରେ ଅଛୁ। 2 ଦିନ 3 ଦିନ ହେଲେ ଆମ ସ୍କୁଲରେ କିଛି ପଢ଼ା ହେଇନି। ପ୍ରଶାସକକୁ କହିଲେ ପ୍ରଶାସନ କିଛି ସାହାଯ୍ୟ ଆମ ପାଇଁ କିଛି କରୁନି।
ଆଗାମୀ ଦିନରେ କଣ ତମର ଦାବି ରହିବ?
ଆମ ପରୀକ୍ଷାରେ ଆମ ମାର୍କ ସବୁ ଭୁଲ ହେଲେ ପ୍ରଶାସକ ଦାୟୀ ହେବ।